ନୂତନ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କଲେ ଗାୟତ୍ରୀ ନାୟକଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତରେ ବିଧିବଦ୍ଧ ଭାବେ ନୂତନ ସରପଞ୍ଚ ଦାୟିତ୍ୱ ଗ୍ରହଣ କଲେ ଗାୟତ୍ରୀ ନାୟକ।
ନମସ୍କାର, ମୁଁ ଗାୟତ୍ରୀ ନାୟକ, ବିରିପଟା ପଞ୍ଚାୟତର।
ଆଜିର ନାରୀ ଅବହେଳା ଦୁର୍ବଳା ନୁହନ୍ତି, ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ବିରିପଟା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଗାୟତ୍ରୀ ନାୟକ। ବିରିପଟା ପଞ୍ଚାୟତର ବିକାଶ ଧାରାକୁ ଆଗକୁ ନେବା ପାଇଁ ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ଅବସରରେ ତାଙ୍କର ବହୁ ସମର୍ଥକ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ସେହିପରି ନାୟବ ସରପଞ୍ଚ ଭାବେ ନିତ୍ୟାନନ୍ଦ ମଲ୍ଲିକଙ୍କୁ ନିର୍ବାଚିତ କରିଥିଲେ ପଞ୍ଚାୟତ ପ୍ରତିନିଧି। ଦଶରଥପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।